ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆପଣଙ୍କର ହସ୍ତରେଖାରେ ଏମିତି କେଉଁ ରେଖା, ଯେଉଁ ରେଖା ଦ୍ୱାରା ଆପଣଙ୍କର ନାମ, ଯଶ, ଖ୍ୟାତି, ସମ୍ମାନ ବିଦେଶରେ ଆପଣ ନାଁ କରିବେ, ଦେଶରେ ନାଁ କରିବେ ଏବଂ ବହୁତ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସିବେ, ଆପଣ ଯେଉଁଠି ଯେଉଁ ଅବସ୍ଥାରେ ଜଙ୍ଗଲରେ ବି ରୁହନ୍ତୁ ନା କାହିଁକି। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଡିସେମ୍ବର ମାସ 2023 ମସିହା, ଶନିବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଏକାଦଶୀ, 6:31 ପରେ ଦ୍ୱାଦଶୀ ତିଥି। ସକାଳ 8:56ରୁ 10:16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 6:13ରୁ 6:56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟାରୁ 2:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜିର ଦିନରେ ଆପଣଙ୍କର ସ୍ଥିର ଭାବରେ ଏକ ଜାଗାରେ ରହିପାରିବେନି। ଯଦି ଆପଣ କୌଣସି ଜାଗା ଦେଖୁଛନ୍ତି ବା ଆପଣଙ୍କର କୌଣସି ଭୂମିର ସନ୍ଧାନରେ ଅଛନ୍ତି ଗୃହ ନିର୍ମାଣ କରିବା ପାଇଁ ବା ଆପଣଙ୍କର ଘର ସିଫ୍ଟ କରିବା ପାଇଁ ବା ଆପଣଙ୍କର ଗୃହ କାର୍ଯ୍ୟ ଚାଲିଛି, ଏଇଥିରେ ଆପଣଙ୍କର ଭ୍ରମଣଟା ବେଶୀ ରହିବ। ଆପଣ ବାରମ୍ବାର ଯାଉଥିବେ, ସେ ଘର ଦେଖିବେ। ବାସ୍ ଆପଣ ବହୁତ ରେଣ୍ଟରେ ନେବା ପାଇଁ ଯଦି ଘର ଚାହୁଁଛନ୍ତି, ବହୁତ ଘର ବୁଲିକି ଦେଖିବେ, ବହୁତ ଜାଗା ଆପଣ ଦେଖିବେ ସେଠି ଜାଗା ନେବା ପାଇଁ। ତ ଏଇଭଳି ଭାବରେ ଆପଣଙ୍କର ବହୁତ କିଛି ସେଇଥିରେ ହିଁ ଆପଣଙ୍କର ସମୟ ବିତିବ। ଆପଣଙ୍କର ଯଦି ଗୃହରେ ଆପଣଙ୍କର ବିଜନେସ୍ ଅଛି, ତେବେ ଆପଣଙ୍କର ଏ ବିଜନେସ୍ ପାର୍ଟଟା ମଧ୍ୟ ବହୁତ ଭଲ ହେବ। କୌଣସି ଏଭଳି ବ୍ୟକ୍ତିଙ୍କ ସହିତ ଆପଣଙ୍କର ବହୁତ ଦିନ ପରେ ଆଲୋଚନା ହେବ, ଯେଉଁଠି ଆପଣଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରର କିଛି ଜ୍ଞାନ ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସି ଆପଣଙ୍କର ମନକୁ, ଆପଣଙ୍କର ଭାବନାକୁ ବହୁତ ମାର୍ଜିତ ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷାରେ ବହୁତ ଉନ୍ନତି ଆସିବ, ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ବଢ଼ିବ, ପରିବେଶର ପରିବର୍ତ୍ତନ ହେବ। ଆପଣଙ୍କର ମନର ଭାବନା ନକାରାତ୍ମକ ଯଦି ଥିଲା, ସେଥିରୁ ସକାରାତ୍ମକ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 87% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଗୋଟିଏ ପ୍ରକାର କଥାକୁ ଆଜି ଆପଣ ଭାବିବେନି, ଆପଣ ବିଭିନ୍ନ ପ୍ରକାର କଥାକୁ ଆଜି ଭାବିବେ। କୋଉଟା ଭାବିବେ? ଆପଣଙ୍କର ଗୋଟେ ଜିନିଷର ଭୟ, ଆପଣଙ୍କର କଲ୍ ରେକର୍ଡ଼, ଆପଣଙ୍କର କଲ୍ର କିଛି ବାର୍ତ୍ତା ବା ଆପଣଙ୍କର ଫୋନ୍ରେ କିଛି ଏମିତି ଫଟୋ ବା ଭିଡ଼ିଓ ଥିବ, ଯେଉଁଟାକି ଆପଣଙ୍କର ସାମ୍ନା ବ୍ୟକ୍ତି ସହିତ ଶତ୍ରୁତା ବୃଦ୍ଧି କରାଇବ। କୌଣସି କଲ୍ ଲିଷ୍ଟ, କୌଣସି ଫୋନ୍ କଲ୍, କୌଣସି ଫଟୋ ଭିଡ଼ିଓ ପ୍ରତି ଆପଣ ସାବଧାନ ରହିବେ ନା କିଛି ଷ୍ଟୋର୍ କରିକି ରଖିବେ ଯେଉଁଟା ଆପଣଙ୍କୁ ବିପଦରେ ପକାଇବ, ଯେଉଁଟା ଆପଣଙ୍କର ଆଉ ଏକ ସମ୍ପର୍କକୁ ଖରାପ କରିବ। ବୁଝିପାରୁଛନ୍ତି ନା? ସେଟାକୁ ଆପଣ ହଟାନ୍ତୁ ଆଜି। ଆଜି ଫୋନ୍କୁ ନେଇକି ତ ଶତ୍ରୁତା ବୃଦ୍ଧି ହେବ। କୌଣସି ମଧ୍ୟସ୍ଥିର କାର୍ଯ୍ୟ ଆଜି କରିବେ ନାହିଁ। ଯେମିତି କଥା ହଉନା କାହିଁକି, ଆପଣ ମଧ୍ୟସ୍ଥି ହେବେ, ମଧ୍ୟସ୍ଥିର କାର୍ଯ୍ୟ କରିବେ, ଆପଣ ଆଜି ପ୍ରୋବ୍ଲେମରେ ପଡ଼ିବେ। ବିଶେଷ ଭାବରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ମଧ୍ୟସ୍ଥିକୁ ଯାଆନ୍ତୁ ନାହିଁ, ସମସ୍ୟାଟି ଆପଣଙ୍କ ପାଇଁ ଆଗ ରହିଯିବ। ତେଣୁ ଏମିତିରେ ସମୟ ଆପଣଙ୍କ ସହିତ ଆଜି ନାହିଁ, ତେଣୁ କୌଣସି ପ୍ରକାରର ସେ ଆକ୍ଟିଭିଟିସରେ ଆପଣ ସାମିଲ ହୁଅନ୍ତୁ ନାହିଁ। ଆପଣ କୌଣସି ପ୍ରକାରର ଯେଉଁଟାକି ଆମର ନିୟମ ବାହାରର କାର୍ଯ୍ୟ ରହୁଛି, ଯେଉଁଟାକି ଆମର ରୁଲ୍ ରେଗୁଲେସନରେ ନାହିଁ, ସେ ଜିନିଷ ରୁଲ୍ ବାହାରକୁ ଯାଇ କିଛି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଧରା ପଡ଼ିବାର ସମ୍ଭାବନା, ଅସୁବିଧାକୁ ସାମ୍ନା କରିବାର ସମ୍ଭାବନା ବହୁତ ଅଧିକ ରହୁଛି। ଶିକ୍ଷା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ।
ମନୋମାଳିନ୍ୟ ବିବାଦ ଦେଖାଦେବ, ଶତ୍ରୁତା ବୃଦ୍ଧି ହେଇପାରେ। ଲିଗାଲ ସମସ୍ୟା ଅଲରେଡ଼ି କଣ୍ଟିନ୍ୟୁ ହେଉଛି, ବିବାଦ ଆଗକୁ ବଢ଼ିପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କର ପାଦର ସିନ୍ଦୁର ଆଣି ଆପଣଙ୍କର କାନ୍ଧରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଗ୍ରୁପରେ ଆଜି ଆପଣ ରହିବେ, ସାଙ୍ଗସାଥି ଗେଟ୍ ଟୁଗେଦର, 2 ଜଣ 3 ଜଣ ଏକାଧିକ, ଏକରୁ ଅନେକ ଏକାଧିକ, ସେମିତି ଗ୍ରୁପରେ ରହିବେ, ଗ୍ରୁପରେ ବୁଲିବେ, ଗ୍ରୁପରେ ହୋଟେଲ ଯିବେ, ଗ୍ରୁପରେ ଖାଇବା ପିଇବା ସବୁ ବହୁତ ଭଲ ହେବ। ଲଭ୍ ଲାଇଫରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ଷ୍ଟୁଡେଣ୍ଟ ମାନେ ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆପଣ ପେଣ୍ଟିଂ କରୁଛନ୍ତି, ଆପଣଙ୍କର ସେଲୁନ୍ ସ୍ପା ଅଛି, ଆପଣଙ୍କର ଜିମ୍ ଅଛି, ଆପଣ ସବୁ ଯେଉଁଟାକି ଯେଉଁ ଆକ୍ଟିଭିଟିସ୍ ଗୁଡ଼ାକ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆପଣଙ୍କର ବିଜନେସ୍ ଅଛି, ଏଥିରୁ ଆପଣଙ୍କୁ ବହୁତ ଲାଭବାନ, ବହୁତ ପ୍ରଫିଟ୍ ଆଜି ଆପଣଙ୍କୁ ମିଳିବ। ଅନେକ କିଛି ଖୁସି ଆପଣଙ୍କ ସହିତ ଆଜି ଲାଗିଯିବ, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରି ରହିଛି। ଅନେକ ବାଦ ବିବାଦ ମତଭେଦ ଭିତରୁ ବାହାରି ଆଜି ନିଜକୁ ସେଇ ପୋଜିସନରେ ଛିଡ଼ା କରିବେ, ଯେଉଁଟାକି କିଛି ଦିନ ପୂର୍ବରୁ ଆପଣ ନେଗେଟିଭ ଭାବୁଥିଲେ, ଆଜି ସେଟା ପଜିଟିଭ ହେବ। ବହୁତ କିଛି ମନର ପରିବର୍ତ୍ତନ ହେବ, ଶିକ୍ଷା ବହୁତ ଉନ୍ନତି ରହିବ। ହଜି ଯାଇଥିବା ଜିନିଷ, ଚାଲି ଯାଇଥିବା ଦ୍ରବ୍ୟକୁ ଆପଣ ଫେରି ପାଇବେ। ବହୁତ ସାରା ଭଲ ପାଇବା, ଲାଇମଲାଇଟ୍ରେ ରହିବେ, ମିଡ଼ିଆକୁ ଟଚ୍ କରିବେ। ଆପଣଙ୍କର ମିଟିଂ, ଆପଣଙ୍କର ଯାହା ଆପଣଙ୍କର ଥିଲା, ଯେଉଁଟାକି କେଉଁଠି ମିଟିଂ କରିବାର ଥିଲା, କୌଣସି ଜାଗାରେ ସ୍ପିଚ୍ ଦେବାର ଥିଲା, କୌଣସି ବ୍ୟକ୍ତିଙ୍କୁ ଭେଟିବାକୁ ଥିଲା, ଏସବୁ ଆପଣଙ୍କ ସପକ୍ଷରେ ଯିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ଆପଣଙ୍କର ଭ୍ରମଣ ହିଁ ଖୁସି ଦେବ। କୌଣସି କେଉଁ ଜାଗାକୁ ଭ୍ରମଣ କରିବେ, ଦୁଇଟି ସ୍ଥାନକୁ ଭ୍ରମଣ ଯୋଗ ବେଶୀ ରହୁଛି। ଆପଣ ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣ ଯଦି କୌଣସି ଜାଗାରେ ଜବ୍ କରିଛନ୍ତି, ଅଫିସର କାର୍ଯ୍ୟକୁ ନେଇଯିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଅନ୍ୟ କାହାର କାର୍ଯ୍ୟରେ ଆପଣ ସାମିଲ ଅଛନ୍ତି, ଅନ୍ୟ କାହାର କାର୍ଯ୍ୟକୁ ଆପଣ କରାଇଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ସପୋଜ କୌଣସି ସ୍ପିରିଚୁଆଲ ଲାଇନରେ ଯାଉଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ୁଛି, ଗୁରୁଜନଙ୍କୁ କୌଣସି ମଠ ଆଶ୍ରମରେ ମହନ୍ତ ଗୁରୁଜନ ଯେଉଁମାନେ ଅଛନ୍ତି, ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ଆଜି ଅତି ସୁନ୍ଦର ଭାବରେ ହେବ। କୌଣସି ଜାଗାରେ ଆପଣଙ୍କୁ ମାନେ ନିମନ୍ତ୍ରଣ ହେଇପାରେ, ଆପଣଙ୍କୁ କେହି ଡାକି ପାରନ୍ତି, ଆପଣଙ୍କୁ ସେ ସ୍ଥାନରେ ଆପଣ ପହଞ୍ଚି ପାରନ୍ତି। ଦିନ ବହୁତ ଭଲ ରହିଛି, ବିଜି ରହିଯିବେ ଆପଣଙ୍କ କାର୍ଯ୍ୟରେ ଆଜି। ଆପଣଙ୍କର ପିତା, ଆପଣଙ୍କର ଗୁରୁଜନ, ଆପଣଙ୍କର ଯିଏ ଗଡ଼ଫାଦର, ଆପଣଙ୍କର ଯିଏ ବସ୍, ସେମାନେ ଆଜି ଆପଣଙ୍କୁ ବହୁତ ଆପଣଙ୍କର କାର୍ଯ୍ୟରେ ସପୋର୍ଟ ଦେବେ ଆଗକୁ ବଢ଼ିବା ପାଇଁ। ନୂତନ ଭାବରେ ଆପଣ କୌଣସି ଜାଗା ଭୂମି ନେଇପାରନ୍ତି, ଘରକୁ ସୁନ୍ଦର ଭାବରେ ସଜାଇବେ, ପରିବେଶର ବହୁତ କିଛି ବଡ଼ ଖୁସି ଆସିବ। ଅନେକ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ରୁଚି ବହୁତ ଅଧିକ ବଢ଼ିବ। ବହୁତ ବଢ଼ିଆ ଖାଇବା ଆଜି ବନେଇବେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଏସବୁ ବହୁତ ଭଲ ରହିବ। ଯେଉଁମାନେ ନେଭିରେ ଜବ୍ କରିବାକୁ ଚାହୁଁଥିଲେ ବା ଜବ୍ କରିଛନ୍ତି ବା କୌଣସି ସିପ୍ରେ ଯିବାକୁ ଚାହୁଁଥିଲେ, ସେଥିରେ ସେମାନଙ୍କର ଯେଉଁମାନେ ଅଲରେଡ଼ି ଥିଲେ ଜବ୍ ହେଇଯିବ, ପ୍ରମୋସନ୍ ହେବ। କିନ୍ତୁ ଯେଉଁମାନେ ଯିବାକୁ ଚାହୁଁଥିଲେ, ଇଣ୍ଟରଭ୍ୟୁ ଦେଇଛନ୍ତି ବା କିଛି କାହାର କଣ୍ଟାକ୍ଟ ନେବାକୁ ଚାହୁଁଥିଲେ, ସେ କଣ୍ଟାକ୍ଟ ବାହାରିଯିବ ଏବଂ ସେଇ ଜାଗାରେ ସେମାନେ ଇଣ୍ଟରଭ୍ୟୁ ପାଇଁ ପହଞ୍ଚିଯିବେ ବା ତାଙ୍କୁ ଡାକରା ଆସିପାରେ। ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ ଆଜି। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତାଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନର ବହୁତ ଭଲ ରହିବ ଆପଣଙ୍କ ପାଇଁ। କିଛି କଥା ଆବଶ୍ୟକରୁ ଅଧିକ କହିବେ ନାହିଁ। କମ୍ୟୁନିକେସନ ଭଲ ରହିବ ଯେ, କିନ୍ତୁ ଆପଣଙ୍କୁ ଯିଏ ଯେତିକି ପ୍ରଶ୍ନ ପଚାରିବେ ତାର ଉତ୍ତର ଆପଣ ଆଜି ସେତିକି ରଖିବେ। ଆଗତୁରା ମତ ଦେବେ ନାହିଁ ବା ଆଗତୁରା କାହାକୁ କିଛି କଥା କହିବେ ନାହିଁ, ଅଧିକ କଥା କହିବେ ନାହିଁ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ବାଣୀ ଦ୍ୱାରା ହେବ, ଅନେକ ସମାଧାନ ସମସ୍ୟା ଆଡ଼କୁ ଆପଣଙ୍କ ବାଣୀ ଦ୍ୱାରା ହିଁ ହେବ। ତେଣୁ ଦୁଇଟା ଯାକକୁ ନଜର ରଖି କାର୍ଯ୍ୟ କରିବେ। ଏଇ କଥାରେ ସମସ୍ୟା ଜଟିଳ ହେବ, ଏଇ କଥାରେ ସମସ୍ୟାର ସମାଧାନ ହେବ। କମ୍ କଥା କହିବାଟା ଭଲ ରହିବ। ସୋସିଆଲ ମିଡ଼ିଆରେ ଆଜି ବିଲକୁଲ ଆକ୍ଟିଭ ନ ରହିବାଟା ଭଲ ରହିବ। କିଛି ଘଟଣା ଆପଣଙ୍କୁ କଷ୍ଟ ମଧ୍ୟ ଦେବ। କିଛି ଲସ୍କୁ ଆପଣ ସାମ୍ନା କରିପାରନ୍ତି। ଆଜି ଆପଣ ବହୁତ ପୁରୁଣା ସମ୍ପର୍କ ତୁଟି ଯାଇଛି, ସେ ପୁଣି ସାମ୍ନାକୁ ଆସିପାରେ ଗୋଟେ ଅଲଗା ରୂପରେ ଆପଣଙ୍କୁ କଷ୍ଟ ଦେବା ପାଇଁ। ସାବଧାନ ରହିବେ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ବୁଲାବୁଲି ଆଜି ବହୁତ ଭଲ ହେବ। ପାଖ ଜାଗାକୁ ଭ୍ରମଣ ମଧ୍ୟ ଭଲ ରହିବ। ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ଉଚ୍ଚ ଶିକ୍ଷାରେ ଥିବା ବାଧା ଦୂର ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଧନ ଆସିବ ଆଜି। ବିଜନେସ୍ ଭଲ ହେବ। ବାଣୀ ପ୍ରଭାବିତ ରହିବ। ପରିବାରରୁ ସପୋର୍ଟ ମିଳିବ। ଖାଦ୍ୟ କଷ୍ଟ ରହିବ। କଳା କ୍ଷେତ୍ରରେ ବହୁତ ଉନ୍ନତି। ଗୀତ ଗାଇବାର, ଯଦି ଆପଣ ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, ଗୀତକୁ ସ୍ୱର ଦେଉଛନ୍ତି, ଏ ଅପରଚ୍ୟୁନିଟି ବି ଆଜି ଆପଣଙ୍କ ପାଖକୁ ଆସିବ। ପରିବାରର ସହଯୋଗ ମଧ୍ୟ ରହିବ, କିନ୍ତୁ ବଡ଼ ଭାଇ ଭଉଣୀଙ୍କ ସହିତ କଥା ହେବା ସମୟରେ ଯୁକ୍ତି ତର୍କକୁ ଟିକେ ଆଭଏଡ଼ କରିନେବେ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଇପାରେ। ପାଦରେ କିଛି ଆଘାତ ଲାଗିପାରେ। ଜଳ ଜାଗାକୁ ଯିବେ ନାହିଁ। ସମୁଦ୍ର ନଦୀର ସ୍ନାନକୁ ଆଭଏଡ଼ କରିନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଢେର ସାରା ଉନ୍ନତି। ବିଜନେସ୍ ଆଡ଼କୁ ମନ ଯିବ, କର୍ମ ବି ଠିକ୍ ରହିବ। ଯଦି ଆପଣଙ୍କର ବିଶେଷ ଭାବରେ କୌଣସି ଫ୍ୟାକ୍ଟ୍ରି ରହିଛି, ସିଲଭର ଫ୍ୟାକ୍ଟ୍ରି ହେଲା, କଂସା ବାସନ କୁସନର ଫ୍ୟାକ୍ଟ୍ରି ହେଲା, ଆପଣଙ୍କର ଜୁଏଲାରୀର ହେଲା, ଏସବୁ କାର୍ଯ୍ୟ ଯଦି କରୁଛନ୍ତି ବା ଏସବୁ ବିଜନେସ୍ ଆପଣଙ୍କର ଅଛି, ଆପଣ ବହୁତ ଲାଭବାନ ରହିବେ। କିନ୍ତୁ ଗୋଟେ କଥାକୁ ଧ୍ୟାନ ରଖିବେ, ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କର ବିଜନେସ୍ରେ ଆଜି ପ୍ରୋବ୍ଲେମ୍, ମାନେ ବିଜନେସ୍ରୁ ଲାଭ ହେବା ଅଲଗା କଥା, ବିଜନେସ୍ରେ ଶତ୍ରୁ ଆସିବା ଅଲଗା କଥା, ଦୁଇଟା ଯାକ ଜିନିଷ। ଲାଭ ହେବ, ଶତ୍ରୁ ମଧ୍ୟ ଆସିବେ। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ହାରିପାରିବେ ନାହିଁ, କେହି ହରେଇ ପାରିବେନି। ଆପଣଙ୍କ କର୍ମକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ସ୍ୱାସ୍ଥ୍ୟ ସଜାଡ଼ି ଦେବେ। ଆପଣଙ୍କର ଯଦି କୌଣସି ଲିଭରର ପ୍ରୋବ୍ଲେମ୍ ଅଛି, ତା ପ୍ରତି ଆପଣଙ୍କର ଖାଦ୍ୟପେୟ ପ୍ରତି ଯତ୍ନ ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଡିଷ୍ଟର୍ବ ରହିବେ। ମନ ସ୍ଥିରତା ଏକାଗ୍ରତା ଆଡ଼କୁ ଯିବ ନାହିଁ। କୌଣସି ଏକ ନେଗେଟିଭ୍ ଜିନିଷ ପ୍ରତି ମାଇଣ୍ଡ ବହୁତ ଅଧିକ ଯିବ। ମନ ଭିତରେ ବହୁତ କିଛି ଭାବନା ଚାଲିବ। ଚୋରିର ସମ୍ଭାବନା ହୋଇପାରେ, ମୋବାଇଲ ଭାଙ୍ଗି ଯାଇପାରେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଭଏଡ଼ କରିପାରନ୍ତି ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଯାଇଛନ୍ତି ସାକ୍ଷାତ କରିବା ପାଇଁ, ସେ ଆପଣଙ୍କୁ ସାକ୍ଷାତ ନ କରିପାରନ୍ତି। ଏସବୁ କିଛି ସମସ୍ୟା ଦେଖାଦେଇପାରେ। ମନ ଭିତରେ ଅନେକ ପ୍ରକାରର ଅଶାନ୍ତି ମନ ଭିତରକୁ ଆସିବ। ନିଜକୁ ସ୍ଥିର ରଖିବାକୁ ଚେଷ୍ଟା କରିବେ, ରିଭେଞ୍ଜ ମୋଡ଼କୁ ଯିବେ ନାହିଁ। ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ପ୍ରଚୁର ଧନର ଆଗମନ, ବିଦେଶ ଯାତ୍ରା ସହିତ ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନରେ ଶୁଭ, ରିସର୍ଚ୍ଚ ଫିଲ୍ଡରେ ଆଗକୁ ବଢ଼ିବେ। କୌଣସି ସାଇଣ୍ଟିଷ୍ଟଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉ ବା ଆପଣ ସେ ରିଲେଟେଡ୍ ପାଠ ପଢ଼ୁଛନ୍ତି ବା ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ତେବେ ଆପଣଙ୍କର ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। କୌଣସି ସାର୍ଟିଫିକେଟ୍ ମିଳିବା, କୌଣସି ଜାଗାରେ ଆୱାର୍ଡ଼ ଦିଆଯିବା ବା ଆୱାର୍ଡ଼ ନେବେ ଆପଣ, ବା ଆପଣ ଦିଅନ୍ତୁ କି ନିଅନ୍ତୁ, ଦୁଇଟା ଯାକ ଦେଇ ବି ପାରିବେ, ନେଇ ବି ପାରିବେ। ଏବଂ ତା ସହିତ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କେହି ଆଜି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଖାଦ୍ୟ ଅତି ସୁନ୍ଦର ମିଳିବ, ଆପଣଙ୍କର ପସନ୍ଦର ଖାଦ୍ୟ ମିଳିବ ଆଜି ଆପଣଙ୍କୁ। ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା କଷ୍ଟ ଭିତରେ ଥିଲେ ସେଥିରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ମନ୍ଦିର ଭିତରେ ରଖିକି ଚାଲି ଆସନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, IT sector, ଫାଇନାନ୍ସରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଆପଣଙ୍କର ପ୍ରମୋସନ୍ ହୋଇପାରେ, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପିତାଙ୍କ ସହିତ ମଧୁର ସମ୍ପର୍କ, ପିତାଙ୍କର କିଛି କାର୍ଯ୍ୟକୁ ଆପଣ ନେଇ ଆଣିପାରନ୍ତି।
ଶିକ୍ଷାରେ ଉନ୍ନତି, ବିଜନେସ୍ ଭଲ ରହିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ପୀଡ଼ାରୁ ଆପଣ ବାହାରି ଆସିବେ। ଶତ୍ରୁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ପୂଜା ପାଠରେ ମନ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷାରେ ଉନ୍ନତି, ସନ୍ତାନ କଷ୍ଟ ଦୂର ହେବ, ଅର୍ଥ ଆସିବ। ବ୍ୟବସାୟ ବାଣିଜ୍ୟ କାରବାର ବହୁତ ଭଲ ରହିବ। ଅନେକ ଅପରଚ୍ୟୁନିଟି ଆସିବ, ଅନେକ କିଛି ଦୁଃଖ ଦୂର ହେବ। ହସ୍ପିଟାଲରୁ, ରିହାବ ସେଣ୍ଟରରୁ ଡିସଚାର୍ଜ ହୋଇପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଭିତରେ କୌଣସି ପ୍ରକାରର ଖୁସି ଆଜି ଆପଣଙ୍କୁ ଦେଖାଯିବନି। ବହୁତ ଖୁସି ଆସିଲେ ମଧ୍ୟ ଆପଣ ଦୁଃଖକୁ ଟାଣିକି ଆଣିବେ। ପାଦରେ ଆଘାତ ଲାଗିପାରେ। ୟୁରିନ୍ ଇନଫେକ୍ସନ୍ ବା ଆପଣଙ୍କର ଜଙ୍ଘ, ଅଣ୍ଟା ଏସବୁଥିରେ କିଛି ସମସ୍ୟା ଦେଖାଦେଇପାରେ। ହସ୍ପିଟାଲ ଯାଇପାରନ୍ତି। ବ୍ରେକଅପ୍ର ସମ୍ଭାବନା। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ ଠିକ୍ ନ ଲାଗିପାରେ। ଆପଣଙ୍କର ପାଠ୍ୟ ପୁସ୍ତକ ଯାହା ଥିଲା, ପାଠ୍ୟପୁସ୍ତକ, ଆପଣଙ୍କର ସ୍କୁଲ ଟିଚର, ଆପଣଙ୍କର ସ୍କୁଲ କଲେଜକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଉପରେ ଷ୍ଟୁଡେଣ୍ଟ ଯଦି ଅଛନ୍ତି, ଆପଣଙ୍କ ଉପରେ କିଛି କମ୍ପ୍ଲେନ୍ ହେଇପାରେ। ଆପଣ ସମସ୍ତଙ୍କୁ ସମ୍ମାନ ଦେବେ, ଯେମିତି ଆଦର, ସ୍ନେହ, ଭଲ ପାଇବା ମିଳିବ, ତା ପ୍ରତି ନଜର ରଖିବେ। ଲଭ୍ ଲାଇଫରେ ତୃତୀୟ ବ୍ୟକ୍ତିଙ୍କର ଆଗମନ ଧୋକାର କାରଣ ହେଇପାରେ। ତେଣୁ ବିବାଦୀୟ ପରିସ୍ଥିତି ମଧ୍ୟ ଲଭ୍ ଲାଇଫକୁ ନେଇ ହୋଇପାରେ। କୌଣସି ଜାଗାରେ ଆପଣ କାହାକୁ ସାକ୍ଷାତ କରିବାକୁ ଯାଇଥିବେ, କୌଣସି ଜାଗାରେ ଆପଣଙ୍କୁ ଅପମାନ ମଧ୍ୟ ମିଳିପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।